ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ କଦାପି ଭୁଲନ୍ତୁ ନାହିଁ। ସର୍ବେ ଭବନ୍ତୁ ସୁଖିନ, ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ମୀନ ମାସର ରାଶିଫଳ, ରବି ମୀନ ରାଶିକୁ ଗୋଚର, ମୀନ ସଂକ୍ରାନ୍ତି ଠାରୁ ବିଶେଷ କରି 8 ରାଶି ବ୍ୟକ୍ତିଙ୍କ ଜୀବନରେ ଆସିବ ମହାପରିବର୍ତ୍ତନ। ମୀନ ସଂକ୍ରାନ୍ତି ଠାରୁ ମେଷ ସଂକ୍ରାନ୍ତି ପର୍ଯ୍ୟନ୍ତ 8 ରାଶିର ବ୍ୟକ୍ତି ସମସ୍ତ ପ୍ରକାର କାର୍ଯ୍ୟରେ ଲାଭ କରିବେ ସଫଳତା, ସମସ୍ତ କ୍ଷେତ୍ରରେ ପ୍ରାପ୍ତ କରିବେ ବିଜୟ। ତେବେ ମୀନ ରାଶିର ରବିଙ୍କର ଉପସ୍ଥିତ ପୁନଃ ଚତୁର୍ଗ୍ରହ ଯୋଗର ନିର୍ମାଣ, ଚାରୋଟି ଗ୍ରହ ଚତୁର୍ଗ୍ରହ ଯୋଗ ନିର୍ମାଣ କରିବେ ମୀନ ରାଶିରେ, ରବି, ବୁଧ, ରାହୁ ଏବଂ ଶୁକ୍ର। ତେଣୁ ମୀନ ରାଶିରେ ରବିଙ୍କର ପ୍ରବେଶ ଦ୍ୱାରା 8 ରାଶିର ବ୍ୟକ୍ତିଙ୍କ ଜୀବନରେ ଆସିବ ମହାପରିବର୍ତ୍ତନ। ମୀନ ମାସରେ ଜନ୍ମିତ ବ୍ୟକ୍ତି ବିଶେଷ ମାନେ ଧାର୍ମିକ ହେଇଥାନ୍ତି, ଶାନ୍ତ ସ୍ୱଭାବଯୁକ୍ତ ହେଇଥାନ୍ତି, ଉଚ୍ଚ ଅଭିଳାଷୀ ହେଇଥାନ୍ତି, ମହତ୍ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି, ଲୋକସେବା କାର୍ଯ୍ୟରେ ନିଜକୁ ସମର୍ପଣ କରିଥାନ୍ତି ଏବଂ ମୀନ ମାସରେ ଜନ୍ମିତ ବ୍ୟକ୍ତି ଚାଲାକ, ଚତୁର ଓ ବୁଦ୍ଧିମାନ ହେଇଥାନ୍ତି। ଏହି ମୀନ ମାସରେ ଯେଉଁ ବ୍ୟକ୍ତି କୌଣସି ବି ଧର୍ମ କାର୍ଯ୍ୟ କରେ, ସେ ବ୍ୟକ୍ତି ନିଶ୍ଚିତ ଭାବରେ ଅତ୍ୟନ୍ତ ଶୁଭ ଫଳ ଲାଭ କରେ। ଏ ମୀନ ସଂକ୍ରାନ୍ତିର ନାମ ରହିଛି ମିଶ୍ରା। ଏ ସଂକ୍ରାନ୍ତି, ମୀନ ମାସରେ ଯେଉଁ ସଂକ୍ରାନ୍ତିଟି ପଡ଼େ, ସେ ସଂକ୍ରାନ୍ତି ପୁରୁଷର ନାମ ମିଶ୍ରା। ଏ ମୀନ ସଂକ୍ରାନ୍ତି ଠାରୁ ବଦଳିବ 8 ରାଶିର ଭାଗ୍ୟ। ମୀନ ରାଶିକୁ ରବିଙ୍କ ଗୋଚର ଏକ ମାସ କିପରି ରହିବ 12 ଗୋଟି ରାଶି ଓ 27 ଗୋଟି ନକ୍ଷତ୍ର ପାଇଁ, ସେ ବିଷୟରେ ଆମେ ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋଚନା କରିବା। ମୀନ ରାଶି ଠାରୁ ମେଷ ରାଶିକୁ ରବି ପରିବର୍ତ୍ତନ ହେବା ପାଇଁ ଏକ ମାସର ସମୟ ଲାଗିଥାଏ। ଏ ଏକ ମାସ ମଧ୍ୟରେ 5ଟି ଶନିବାର ପଡ଼ୁଛି ଏବଂ 5ଟି ରବିବାର ପଡ଼ୁଛି। ତେଣୁ ଏ 5ଟି ଶନିବାର ପଡ଼ିବା ଏବଂ 5ଟି ରବିବାର ପଡ଼ିବା ଦ୍ୱାରା ବିଶେଷ କରି ଦର୍ଶକ ବନ୍ଧୁ, ଭୂମିକମ୍ପର ଭୟ ଥାଏ, ଦୁର୍ଘଟଣାର ଭୟ ଥାଏ, ଲୋକପ୍ରିୟ ବ୍ୟକ୍ତିବିଶେଷ ମାନଙ୍କର ମୃତ୍ୟୁ ଘଟିବାର ଯୋଗ ଥାଏ। ତେଣୁ ମାର୍ଚ୍ଚ 14ରୁ 18, ମାର୍ଚ୍ଚ 23ରୁ 26, ଅପ୍ରେଲ 3ରୁ 7, ଅପ୍ରେଲ 10ରୁ 13, ଏ ସମୟ ମଧ୍ୟରେ ଘୂର୍ଣ୍ଣିବଳୟ, କାଳବୈଶାଖୀ, ଘୂର୍ଣ୍ଣିଝଡ଼ ଏବଂ ବର୍ଷା ଏବଂ ବାତ୍ୟାର ସମ୍ଭାବନା ରହିଛି। ବିଶେଷ କରି ମୀନ ସଂକ୍ରାନ୍ତି ଠାରୁ ଯେଉଁ 8ଟି ରାଶି ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ ଆସିବ, ସେ 8ଟି ରାଶି ଦର୍ଶକ ବନ୍ଧୁ, ବିଶେଷ କରି ମେଷ, ମିଥୁନ, କନ୍ୟା, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ। ଏ 8ଟି ରାଶି ବ୍ୟକ୍ତିଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। କର୍ମକ୍ଷେତ୍ରରେ, ଆର୍ଥିକ ଦୃଷ୍ଟିକୋଣରୁ, ପାରିବାରିକ ଜୀବନରେ, ମାଲି ମକଦ୍ଦମା କୋର୍ଟ କଚେରୀରେ ବିଜୟ ଲାଭ କରିବା, ଶତ୍ରୁମାନଙ୍କୁ ଦମନ କରିବା, ନୂତନ କର୍ମଲାଭ କରିବା, ନୂତନ ବ୍ୟବସାୟ ଆରମ୍ଭ କରିବା, ଦୂରଯାତ୍ରା କରିବା ଏବଂ କିଛି ନୂଆ କରିବାର ଅଭିଳାଷା ଯଦି ଆପଣଙ୍କର ରହିଛି, ତେବେ ଆପଣ ସେଥିରେ ବିଜୟ ଲାଭ କରିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁସ୍ଥତା ପ୍ରାପ୍ତି କରିବା ଏବଂ ଅନେକ ଦିନରୁ ବାକି ରହିଥିବା ପ୍ରତ୍ୟେକ କାର୍ଯ୍ୟକୁ ଆପଣ ଏ ସମୟରେ ପୂର୍ଣ୍ଣ କରିବା। ତେଣୁ ବିଶେଷ କରି ଏ 8ଟି ରାଶିର ବ୍ୟକ୍ତିଙ୍କ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ 8ଟି ରାଶିର ବ୍ୟକ୍ତିଙ୍କୁ ସଫଳତା ମିଳିବ। ସମସ୍ତ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତି କରିବାର ଯୋଗ ଆପଣଙ୍କ ରାଶି ଓ ନକ୍ଷତ୍ର ପାଇଁ ରହିଛି। ତେଣୁ ଏ 8ଟି ରାଶିର ବ୍ୟକ୍ତି ନିଶ୍ଚିତ ଭାବରେ ସୁଖ ଏବଂ ସୌଭାଗ୍ୟ ପ୍ରାପ୍ତ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଦର୍ଶକ ବନ୍ଧୁ, ମୀନ ମାସର 8 ଭାଗ୍ୟଶାଳୀ ରାଶିଙ୍କ ବିଷୟରେ ଆମେ ଜାଣିଲେ। ମୀନ ରାଶିର ରବିଙ୍କର ଉପସ୍ଥିତ ଏକ ମାସର ସମୟ କିପରି ରହିବ ରାଜ୍ୟ ଓ ଦେଶ ପାଇଁ, ସେ ବିଷୟରେ ଜାଣିଲେ ଏବଂ ମୀନ ରାଶିରେ ରବିଙ୍କର ଉପସ୍ଥିତ ସମୟରେ ଜନ୍ମିତ ବ୍ୟକ୍ତିବିଶେଷ ମାନଙ୍କର ଗୁଣ କିପରି ରହିବ, ସେ ବିଷୟରେ ଆମେ ଜାଣିଲେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।